ଫୁଲ ବର ବେଶରେ।
ଏ ଡାଙ୍ଗ ଭାଇ, ତମେ ସତରେ ମତେ ବାହା ହବାକୁ ଆସିଛ?
ଆପଣ ମିଛରେ ବର ଡ୍ରେସ ପିନ୍ଧିକି ଅଛି, ଡବଲ ଫୁଲହାର ଧରିକି। ମୋ ମା ଗୋଟେ ଅସୁବିଧା ଥିଲା, ବଡ ପୁଅ ତାଙ୍କର ବାହାଘର ହେଇନଥିଲା ବୋଲି ଏତେ ଯେତେବେଳେ ବାହାଘର କଥା କହୁଥିଲୁ, ମୁଁ ତ ଧରା ଦଉନଥିଲି, ଖସି ବୋଲୁଥିଲି। ଆମ ବଡ ବାବୁଙ୍କର ବାହାଘର ସରିଯାଇଛି, ମତେ ଫୁଲ ଲାଇସେନ୍ସ ମିଳିଗଲା। ଏବେ ବାହାଘର ଅଧା ଅଟକିଛି, କାହିଁକି ଗୋଟେ କାନ୍ଦିଲୁ? ଏବେ ବେକର ଫୁଲ ପକା ଗୋଡ଼ତଳ ପଡେ, ମୁଁ ଘର ଛାଡ଼ି ଗଲା ବେଳେ ଯେତେ କାନ୍ଦିବା କଥା କାନ୍ଦିଲୁ।
ମୁଁ କଣ ସେଥିପାଇଁ କାନ୍ଦୁଛି?
ଆଉ?
ତମେ ମତେ ଏତେ ଭଲ ପାଅ, କାଳେ ମୁଁ ତମକୁ ବାହା ହେଇପାରିବି କି ନାହିଁ, ସେଥିପାଇଁ କାନ୍ଦୁଛି।
ଡବଲ ଫୁଲ ହାତ ଧରିକି ଆସିଛି ବର ଡ୍ରେସରେ, ବାହାର ହେଇପାରିବ କି ଅସୁବିଧା କୋଉଠି?
ଅସୁବିଧା ମୋ ବାପା କହୁଛି ତମକୁ ଆଗ ଦେଖା କରିବ, ତାପରେ କଥାବାର୍ତ୍ତା ହବ, ତାପରେ ଯାଇ ବାହାଘର ଫାଇନାଲ କରିବ।
ଏ, ତୁ ମତେ ଭଲ ପାଉଛୁ, ତୋ ବୋପାଙ୍କ କଥା କହିଲୁ କାଇଁ କହିନଥିଲୁ? ମୋ ମା କଥା ମୁଁ ଡିକ୍ଲେୟାର କରିଛି ତୋତେ ବାହା ବୋଲି କହିନଥିଲୁ? କେମିତି ଶ୍ୱଶୁର ଦେଖିବେ, ଜ୍ୱାଇଁକି ଦେଖନ୍ତୁ, ଓଡ଼ିଶା ସାରା ବୁଲି ଆସିବେ, ଏମିତି କନ୍ଦର୍ପ ଛେତା ସେକ୍ସି ବଡି କୋଉଠି ପାଇବେ? ମୁଁ ଟିକେ 12 ବର୍ଷ ରୋଷେଇ କାମ କଲି ନା, ରୋଷେଇ ଘରେ ଭାରି ଖଟଣି, ଚାରି ଟାଇମ୍ ରୋଷେଇ ହେଲା, ଭାରି ଖଟଣି। ଏ ବୋହୁ ଆସିଲାଣି, ରୋଷେଇ ଘର ଦାୟିତ୍ୱ ତାଙ୍କର, ମୋର କିଛି କାମ ନାହିଁ। ଏଥର ବୁଲିବି, ଖାଇବି, ଡାଙ୍ଗରୁ ଠେଙ୍ଗା ହେଇଯିବି।
ସବୁ ଠିକ ଯେ, ହେଲେ ଯୌତୁକ?
No demand. ଆମ ଘରେ କଣ ନାହିଁ, ଆମେ କଣ ଡିମାଣ୍ଡ ନବୁ? ମୋ ମା କହୁଛନ୍ତି ଡିମାଣ୍ଡ ଆମର ନବାର ନାହିଁ।
ତମେ ସିନା ଯୌତୁକ ନବନି, ମୋ ବାପା ପରା କହୁଛି ଯିଏ ମତେ ଯୌତୁକ ଦବ ତାପରେ ଯାଇ ତା ସହିତ ସେ ବାହାଘର କରିବ।
ମୁଁ ଯୌତୁକ ଦେବି? ଇଏ
ମୋର ବା ଓଲଟା ସିଷ୍ଟମ। ଯୌତୁକ ନେବି, ତାପରେ ଯାଇକି ଝିଅକୁ ଦେବି, ନହେଲେ ଦେବି ନାହିଁ।
ଶ୍ୱଶୁରଜୀ, ଗୋଟେ ମୁଣ୍ଡିଆ ମାରେ, ପ୍ରଥମ ଦେଖା ହେଇଛି।
ପ୍ରଥମ ମନକୁ ଶ୍ୱଶୁର କିଛି କୁଆଡୁ ହେଇନାହିଁ।
ହେଇନି କଣ?
ଆଗେ ଦେଖା ଚାହାଁ ହବ।
ଦେଖିଲେ?
କଣ ଦେଖିବି?
ଫିଗର ଦେଖନ୍ତୁ।
ବଡି ଟିକେ ଶୁକୁଟି ଯାଇଛି, ଦେଖିବି। ଦେଖା ଚାହାଁ ହବ, ପ୍ରଶ୍ନ ପଚାରିବି, ତାପରେ ଯୌତୁକ ଫାଇନାଲ ହବ, ତାପରେ ଯାଇକି ଶ୍ୱଶୁର। ଏବେ ଖାଲି ବହୁରୂପୀ ବାବୁ।
ଆଚ୍ଛା, ଧରି ନିଅନ୍ତୁ ମୁଁ ତମର ଏକମାତ୍ର ଡାଙ୍ଗ ପୁଅ।
ମୁଁ ପ୍ରଜାପତି ଝିଅ, ମୋ ବୟସ 25, 1999 ମସିହା ମହାବାତ୍ୟା ମାର୍ଗଶିର ମାସ ଗୁରୁବାର ମୋ ଜନ୍ମ।
ତୋ ମନକୁ ଆଉ ଆଧାର କାର୍ଡ ଧରିକି ବୁଲିଲେ ଭାବୁଛି ମୁଁ କଣ୍ଡିସନ କୋହଳ କରିଦେବି, ଆଉ କଣ୍ଡିସନ କୋହଳ ହବାର ନାହିଁ।
ଲକ୍ଷ୍ମୀବନ୍ତା।
ଆଚ୍ଛା ଡାଙ୍ଗ ପୁଅ।
ପୁଅ।
ତମ ଜାତି କଣ?
ଜାତି ସରକାର ଉଠେଇ ଦେଇଛନ୍ତି, ତଥାପି ଜାତି କଥା ପଚାରୁଅଛ। ତମ ଜାତି ଯାହା, ମୋ ଜାତି ସେଇଆ, ସମାନ।
ତା ମାନେ ସମାନ ଜାତି?
ସମାନ।
ଗୋଟେ ରାଇଟ ପାଇଲ।
ରାଇଟ। ଗୋଟେ ଶୁଭ କାମରେ କାହିଁ ଗୋଟେ ପେ କରେ ପେ?
ଆଚ୍ଛା ଡାଙ୍ଗ ପୁଅ।
ପୁଅ।
ତମ ଗୋତ୍ର କଣ?
ତମର ଯା ମୋର ସେଇଆ, ସମାନ।
ତ ମନକୁ ଆଉ ସମାନ ଗୋତ୍ରରେ ମୁଁ ଝିଅ ଦେବିନି, ବାହାଘର କ୍ୟାନସଲ।
କାହିଁ ଗୋଟେ ମଝିରେ ମଝିରେ ତମ ବାପା କଣ ଶୁଭିଲା?
ଦେଖୁନ ବାପା କଣ କହୁଛନ୍ତି।
ଏତେ କମ ଶୁଭୁ ତମ ବାପା? ମୁଁ କଣ କହିଲି?
କହିଲ ସମାନ ଗୋତ୍ର।
ନା, ଠାକୁର, ସେ କଥା କହିଲି। ମୁଁ କହିଲି ତମର ଯାହା ମୋର ତା ଉଲ୍ଟା।
ମାନେ?
ମୁଁ ଧରି ନିଅନ୍ତୁ ତମର ମାଛ ହେଲେ ମୋର ବିଲେଇ, ତମର କାକୁଡ଼ି ହେଲେ ମୋର ବିଟ ଲୁଣ, ଟୋଟାଲ ଓଲଟା କହିଲି ମୁଁ।
ତମେ ଟିକେ ସିଆଣିଆ ଅଛ।
ଆଉ ତମ କୁହ, ମୁଁ ଶୁଣୁଛି।
ଆଚ୍ଛା ଡାଙ୍ଗ ପୁଅ।
ଆଉ କୁହ।
ଯେତେବେଳେ ମୋ ଝିଅକୁ ତମେ ବାହା ହବ,
ଏଇଟା ଫାଇନାଲ, ମୋ ବର ଡ୍ରେସ ପିନ୍ଧିକି ଆସିଛି।
ଯୌତୁକ ମତେ କଣ ଦବ?
ଦେବି, ଯୌତୁକ ଦେବି। ଯୌତୁକ ତମର ଯୋଉ ଡିମାଣ୍ଡ ଅଛି, ତମର ଯୋଉ କଣ୍ଡିସନ ବର୍ତ୍ତମାନ, ତମକୁ ମୁଁ ଦେବି HMT ଘଣ୍ଟା, ହାତରେ ବାନ୍ଧ, ଟାଇମ୍ ଦେଖିବ। ଆଉ ହରକ୍ୟୁଲସ୍ ସାଇକେଲ ଦେଇଦେବି, ଗୋଟେ ଟିଙ୍ଗ ଟିଙ୍ଗ ଦେଖିବ। ଆଉ ଫିଲିପ୍ସ ରେଡ଼ିଓ ଦେଇଦେବି। ହଁ, ସମ୍ବାଦ ଶୁଣିଦେବ, ରେଡ୍ ସେଣ୍ଟର ଖୋଲିଦେବ। ଆଉ ତମକୁ ଛୋଟ ମୋବାଇଲଟା ଦେଇଦେବି, ଆଉ ଝିଅ କେତେ ଫୋନ କରିବ।
ନାଇଁ, ଏତେ ଖର୍ଚ୍ଚ କରନି।
ନା, ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ଏତେ ଖର୍ଚ୍ଚ କରନି।
ନା, ମୁଁ ଦେବି।
ବେଲେ ମୁଢି ଦେଇଦବ, ଦିଟା କଷି କାକୁଡ଼ି, ଟାଉନ ବିଡ଼ି ପଠାଇ ଦେଇଦବ, ମୁଁ ଚଞ୍ଚକି ଟାଣିବି ଆଉ।
କଣ?
ହେ ବାପା, କଣ ସେ ତମେ ତାଙ୍କୁ ଯୌତୁକ ମାଗୁଛ? ତମେ ସିନା ମତେ ଯୌତୁକ ଦେଇ ତାଙ୍କ ସହିତ ବାହାଘର କରିବ, ନହେଲେ ଯୌତୁକ ମାଗୁଛନ୍ତି।
ମୋର ବା ଓଲଟା ସିଷ୍ଟମ।
କଣ ପାଇଁ ତମର ଓଲଟା?
ମୋ ଝିଅକୁ ଯିଏ ବାହା ହବ, ନା, ସମୟ ଥିଲା ଝିଅ ବାହା ଦେଲା ବେଳକୁ ବାପା ମା ମାନେ ଯୌତୁକ ଦେଇକି ବିଦା କରୁଥିଲେ।
ବର୍ତ୍ତମାନ ଡିମାଣ୍ଡ ଉଠି ଯାଇଛି।
ସେ କଥା ନୁହଁ, କାହିଁକି ନା ସେତେବେଳେ ମାର୍କେଟରେ ମାଲ ଅଧିକା ମିଳୁଥିଲେ। ଏବେ ଓଡ଼ିଶା ଜନଗଣନା ଅନୁସାରେ ଗୋଟିଏ ଝିଅକୁ ଚାରିଟା ପୁଅ, ବଜାରରେ ମାଲ ମିଳୁନାହିଁ, ମାଣ୍ଡୁ ଅଭାବ। ତେଣୁ ମୁଁ ଚିନ୍ତା କରିଛି, ମୋ ଝିଅକୁ ଯିଏ ବାହା ହବ ଯୌତୁକ ଦେଇକି ବାହା ହବ। ଏଇ ନା, ଇଏ ନ ଦଉ ଆଉ ତିନିଟା ଆସିବେ, ଭଲ ଜାଗାରେ ମୁଁ ବାହାଘର କରିବି ଦେଖ।
ଆଚ୍ଛା, ଯୌତୁକ, ଯୌତୁକ, ଯୌତୁକ।
ଭଲ ଜାଗାରେ।
ଯୌତୁକ କଣ? ଯୌତୁକ କଣ ନବ? ଏ ପୁରୁଷ ପୁଅ ମୁଁ, ଡବଲ ଫୁଲାର ଧରିକି ଆସିବି ବଡ଼ ଡ୍ରେସରେ, ଯୌତୁକ ଏବେ ପିଛେଇ ଦେବି। କଣ ନବ?
କଣ ଦେଇପାରିବ?
କଣ ନବ?
କଣ ଦେଇପାରିବ?
ଟଙ୍କା।
ଟଙ୍କା?
ହୀରା, ଲୀଳା, ରୂପା, ମୋତି, ସୁନା, କଣ ନବ? ଡିମାଣ୍ଡ ତମେ କଣ ନବ?
ଯେମିତି ସୁନା କହୁଛି, ସୁନା ଖଣିରେ କାମ କରୁଛି ତ।
ମୁଁ କାହିଁ ସୁନା ଖଣିରେ କାମ କରେ? ଆମ ସୁନା ଖଣିରେ କିଏ କେତେ ଲୋକ ଆସି କାମ କରୁଛି ଜାଣିଛ? ମୁଁ ଜୀବନରେ ଯଦି ସିନ୍ଦୁକ ସିନ୍ଦୁକ, ହୀରା, ଲୀଳା, ମୋତି, ମାଣିକ ଦେଖିଛି, ସୁନା ସାତ ଜନ୍ମରେ ଦେଖିନଥିବ ତମେ।
କାଇଁ ତମେ ଡାଉଟର ମାରୁଛ କହିଲ?
କଥାବାର୍ତ୍ତା କଣ? ଡିମାଣ୍ଡ ତମେ କଣ ନବ?
ମିଛଟାରେ କାଇଁ ଡାଉଟର ମାରୁଛ? ଆଉ କଣ, ତମେ ଯେମିତି ସେ ବଡ ଦିଅଙ୍କର ରତ୍ନ ଭଣ୍ଡାର ଭିତରେ ପଶି ଯାଇଥିଲ।
ସେଠି କାହିଁ ବଡ ଦଳ କାହିଁ ଯିବୁ? ଆମ ଘରେ କେତେ ହୀରା, ଲୀଳା, ମୋତି, ମାଣିକ ଅଛି, କଣ ସବୁ ଜାଣିଛ? ଆମର ଖାନଦାନ କଣ, ଆମର କେତେ ବଡ ନାଁ, କଣ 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 ଭାବୁଛନ୍ତି? ମୋ ମାଙ୍କ ନାଁ କଣ ଜାଣିଛ?
ଏ, କଣ ବେ ତୋ ମା ନା?
ମୋ ମାଙ୍କ ନାଁ ବୈଶାଖୀ ବସୁନ୍ଧରା।
ବୈଶାଖୀ ବସୁନ୍ଧରା? ଏ, ତୁ ସେ ଘରର କିଏ ବେ?
ଏଇ, ମୋ ପରିଚୟ ଦେଇଦେଲ ଶୀଘ୍ର, ମୋ ପରିଚୟ ଦିଅ, ଆଗରୁ ଦେଇଦଉଛ କାହିଁକି?
ବାପା, ସିଏ ବା ତାଙ୍କ ଘରର ବଡ ପୁଅ ଭଳିଆ, ମାନେ ସିଏ ତାଙ୍କ ଘରେ 12 ବର୍ଷ ହେଲା ରୋଷେଇ କରୁଛନ୍ତି ତ, ସିଏ ତାଙ୍କୁ ବଡ ପୁଅ ଭଳିଆ ଦେଖ।
12 ବର୍ଷ ରୋଷେଇ କରୁଛି।
ଓ, ରୋଷେଇଆ?
ହଁ।
କରଚୁଲି ଧରା।
କରୁଛି, ଧରୁଛି, ମୁଁ
ବଡ ପୁଅ ଭଳିଆ।
ଭଳିଆ କଣ? ଖୋଜ ସେ ଘରେ ବଡ ପୁଅ। ମା ବାପା ଆମ ତିନି ଭାଇ ବସିକି ଫାଇନାଲ କରିଛନ୍ତି, ଯୋଉଦିନ ଆମ ସିନ୍ଧୁକ ଘର, ସୁନା ସିନ୍ଧୁକ ଘର ଖୋଲାଯିବ, ମୁଁ ଯାହା ମାଗିବି ମାଙ୍କୁ, ହୀରା, ଲୀଳା, ମୋତି, ମାଣିକ, ସୁନା ସିନ୍ଧୁକ ମା ମତେ ଦେବେ। କଣ ବେକାର କାହିଁ ପଡୁଛ? କଣ ଅସୁବିଧା କଣ?
ର ବାପା, ଟିକେ ପ୍ରେସର।
ରହିବାର ଟାଇମ ନାହିଁ ମୋର। କଣ ହୀରା ଦେବ, ଲୀଳା, ମୋତି?
ଏ ମା, ଟିକେ ପାଣି ଗ୍ଲାସ ଆଣି।
ବାପା।
ଟିକେ ଫ୍ୟାନ ବୁଲେଇ ଦେ ତ।
ହେଲେ ବାପା, ତମେ ତାଙ୍କ ନାଁ ଶୁଣିକି ତମେ ଏମିତି କାଇଁ ତମ ମୁଣ୍ଡ ଫୁଣ୍ଡ ବୁଲଉଛି, ଫେରେ ପଡି ପାଡି ଯାଉଛ, ମୁଁ କିଛି ବୁଝିପାରୁନି।
କୋଉ ଜାଗାରେ ହାତ ମାରି ଦେଇଛୁ ଲୋ? ସେ ବୈଶାଖୀ ବସୁନ୍ଧରା ଘରେ ଯେତିକି ସୁନା, ମହଣେ ମହଣେ ପାଚିଆ ପାଚିଆ ସୁନା, ଏ ଚାରି ଛଅଟା ଘର ଫୁଲ ହେଇଯିବ ବେ।
ଏ ଚାରି ଛଅଟା ଘର ଖେଳ କଥା ପଡୁଛି। ମା ଡିକ୍ଲାର କରିଥିଲେ ଗଭର୍ଣ୍ଣମେଣ୍ଟ ସବୁ ଧନ ସମ୍ପଦ ଦାନ କରିଦେବେ।
ମୁଁ ଶୁଣିଛି।
140 ଜଣ କାନ୍ଥ ଆସିଲେ ଖାଲି ତାକଡ଼ା ତାକଡ଼ା ସେ ଘରୁ ସୁନା ସିନ୍ଧୁକ ବାହାରକୁ ବାହାର କରିବା ପାଇଁ।
140?
140, ଆଉ 1500 ଖାଲି କାଙ୍ଗାଳି ଭିକାରୀ ଲାଇନ ଧରି ଠିଆ ହେଇଥିଲେ ଭିକାରୀ। ସେ ଘରୁ ସୁନା ସିନ୍ଧୁକ ବାହାର କରିସାରିଲା ପରେ ଯୋଉ ହୀରା ଲୀଳା ଝଡ଼ିକି ପଡିବ, ମା ସବୁ ଯୋଉ ଦାନ କରିଦେବେ। କଣ କଣ?
ତାଙ୍କ ଘରେ କଣ ଏତେ ସୁନା?
ଆରେ ଆଉ ତମେ କଣ ଭାବୁଛ ତମେ?
ଏ ବାପା, ମୁଁ ଶୁଣିଥିଲି ବୁଢୀ ଏବେ ସିନ୍ଦୁର ଘର ଖୋଲିବ। ଆମ ବାପ ଝିଅଙ୍କୁ ଖବର ଦେଇଦେବୁ।
କାଇଁ କାଇଁ?
ଆମେ ସକାଳୁ ଗାଧେଇ ପାଧେଇକି ଛିଣ୍ଡା ପ୍ୟାଣ୍ଟ ସାର୍ଟ ପିନ୍ଧିକି କାଙ୍ଗାଳିଆ ଧାଡ଼ିରେ ଛିଡ଼ା ହେଇଯିବୁ।
ଶୁଣ, ମା ଯେତେବେଳେ ଡିକ୍ଲାର କରିବି ସେ ଘର ଖୋଲାଯିବ, ମୁଁ ତମ ଝିଅ ପାଖକୁ ଫୋନ କରିଦେବି। ତମେ ପଳେଇ ଆସିବ ସୁନା ସିନ୍ଦୁର ଘର ପାଖକୁ।
ମୁଁ ପଳେଇ।
ସେ ଘର ପାଖରେ ଝରକା ଅଛି। ଏକଥା କାହା କହିବନି, ସିକ୍ରେଟ ସିକ୍ରେଟ ତମର ମୋର ଆଉ ତମ ଝିଅ ଶୋଇଲା। ସେ ସୁନା ସିନ୍ଦୁର ଘରୁ ପଳେଇ ଆସିବ, ସେ ଘର ପାଖରେ ଝରକା ଅଛି, ତମେ ହାତ ପୁରେଇଦେବ। ମୁଁ ସେ ଘରେ ମେନ୍ ମେନ୍ ବଡ଼ ପୁଅ।
ହାତ ଚିହ୍ନିବେ।
ମୁଁ ହୁଅ, ମୁଁ ମେନ୍ ଘରେ ସେ ବଡ଼ ପୁଅ ଯେତେବେଳେ ଝାଡୁ ଧରି ଗୋଳା ଆଳୁ କରିବି, ହୀରା ଲୀଳା ମୋତି ମାଣିକ, ସକାଳୁ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ମୁଁ 60-70 ଅଞ୍ଚଳ ଦେଇଦେବି। କଣ ନବ? ହୀରା, ଲୀଳା, ମୋତି, ମାଣିକ, ଟଙ୍କା, କଣ କଣ ନବ?
ଏ ମା।
ତମେ ନବ କଣ କହିଲ?
ମା ଶୁଣୁ, ଆମେ ଚାରିଟା ସ୍କୁଲ ବ୍ୟାଗ ନେଇଯିବା।
ତମେ କଣ ନବ?
ଅଲଗା ଅଲଗା କରିଦେବା, ସୁନା, ରୂପା, ହୀରା, ମୋତି ଅଲଗା ଅଲଗା କରିଦେବା।
ବାପା, ତମେ ଯେମିତି ହଉଛ, ଦେଖ ଗାଁ ଲୋକ ସବୁ ଆସିକି ଚୋରି କରିକି ନେଇ
ସବୁ ସିକ୍ରେଟ ରଖିବ।
ଏ, ଜୋଇଁ ଏତେ କଷ୍ଟରେ ଦେବ, ଚୋରକୁ ଦେଇଦେବି। ଶୋଇବା ଘରେ ଗାତ ଖୋଳିକି ପୋତିଦେବି। ମୁଣ୍ଡ କତିରେ ସୁନା, ଗୋଡ଼ କତିରେ ରୂପା, ଏପଟେ ହୀରା ମୋତି ମାଣିକ ସବୁ ଅଲଗା ଅଲଗା।
ବା ଶୋଇଲା ଘରେ ଗାତ କରିଦବ, ଚାରିଟା ଗାତ କରିଦବ, ମୁଣ୍ଡ ପାଖରେ ସୁନା, ସେ ପାଖରେ ରୂପା, ଏପାଖରେ ହୀରା, ଏ ପାଖରେ ଲୀଳା, ଏ ପାଖରେ ମୋତି, ଏ ପାଖରେ ମାଣିକ, ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ, ସୁନା, ହୀରା। ତ ଜୀବନର ସୁନା ଦେଖିଛୁ?
ମୋ ବାପାର କଣ?
ଆରେ ବେଜା କାନ୍ଦନା। ତୋ ବାପା ସୁନା କଥା ଶୁଣି ତା ସେନ୍ସ ଚାଲିଗଲା।
ତମ ସେ ବୁଢା ସେନ୍ସ ଯାଉ, ସେ ରହିଲା ବେଳକୁ ବାହାଘର ଜମା ରାଜି କରେଇ ଦଉନି।
ଆଉ ଅଛି, ବାହାଘର ଅଧା ହାତୀ ଥିଲା, ମୁଁ ପକେଇ ତୋ ବେକରେ, ତୁ ଡେରି କରନା, ପକା ମୋ ବେକରେ। ଆର ମୁଣ୍ଡିଆ ବାହାଘର ହଜିଯିବ।
ବାହାଘର ତ ସରିଲା, ଏଇଠି।
କୋଉଠି? ଏ ପ୍ରଜାପତି।